ହୀରା ଲୀଳା ମୋତି ମାଣିକ ଅଳଙ୍କାର ଠାରୁ ମଣିଷର ସୁନ୍ଦର ବ୍ୟବହାର ବଡ଼ ହୋଇଥାଏ। ଏଥିପାଇଁ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ଯିଏ ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛି, ଆପଣ ବି ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଏମିତି ଏକ ଦିନ ଆସିବ, ଆପଣ ତାଙ୍କୁ ଭୁଲି ଯାଇଥିବେ, ହେଲେ ସେ ଆପଣଙ୍କୁ ମନେ ପକାଉଥିବ। କେହି ଚାହେଁନା କାହାକୁ ଭୁଲିବାକୁ, କିନ୍ତୁ ସମୟ ଭୁଲେଇ ଦିଏ। କେହି ଚାହେଁନା କାହାକୁ ହରେଇବାକୁ, କିନ୍ତୁ ଭାଗ୍ୟ ଛଡ଼େଇ ନିଏ। ଇଏ ହେଉଛି ବାସ୍ତବ ଦୁନିଆ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳନ୍ତୁ। ଜୀବନରେ ଚାରୋଟି କଥା କେବେ ଭାଙ୍ଗନ୍ତୁ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ ଆଉ ପ୍ରତିଶ୍ରୁତି। କାହିଁକି ନା ଏସବୁ ଭାଙ୍ଗିଲେ ଶବ୍ଦ ହୁଏ ନାହିଁ ସତ, କିନ୍ତୁ କଷ୍ଟ ବହୁତ ହୋଇଥାଏ। ଯେମିତି ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ, ସେହିପରି କୌଣସି ଲୋକଙ୍କୁ ସମ୍ମାନ ପ୍ରଶଂସା ଅଧିକ ମିଳିଲେ ସେ ତା ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରେ। ବେଶୀ ଆପଣାର ଭାବୁଥିବା ଲୋକ ପାଖରେ ନିଜର ଦୁର୍ବଳତା ପ୍ରକାଶ କରିବା ଉଚିତ ନୁହେଁ, କାରଣ ଖରାପ ସମୟରେ ସେମାନେ ସେହି ଦୁର୍ବଳ ଜାଗାରେ ହିଁ ଆଘାତ କରିବେ। ସମୁଦ୍ର ଆଉ ଭଗବତ ଗୀତାର ଗଭୀରତା ସମାନ, ତଫାତ୍ କେବଳ ଏତିକି, ସମୁଦ୍ରର ଗଭୀରତା ଭିତରେ ମଣିଷ ବୁଡ଼ିଯିବ, ହେଲେ ଗୀତାର ଗଭୀରତା ଭିତରେ ମଣିଷ ମୁକ୍ତି ପାଇପାରିବ। ଜୟ ଶ୍ରୀ ରାଧେକୃଷ୍ଣ।